ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ବେଗ ବଢ଼ିଲେ ବିଜୁଳି କଟିବ ଏବଂ ବାତ୍ୟା ଫୋନିକୁ ନେଇ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ପକ୍ଷରୁ ଏପରି ଏକ ସୂଚନା ସାମ୍ନାକୁ ଆସୁଛି। ପବନ ବେଗ ଯଦି ବଢ଼ିବ ତେବେ ବିଜୁଳି କାଟ କରାଯିବ। ଏନେଇ 50 କିଲୋମିଟର ଅଧିକ ବେଗରେ ପବନ ବହିଲେ ବନ୍ଦ ହେବ ବିଦ୍ୟୁତ ସେବା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଯଦି ପବନ ବେଗ 50ରୁ ଅଧିକ ହୁଏ ତାହେଲେ ବିଦ୍ୟୁତ କାଟ କରାଯିବ, ଏନେଇ ସୂଚନା ସାମ୍ନାକୁ ଆସିସାରିଛି। ଅପଡେଟ୍ ଖବର କ'ଣ ରହୁଛି? କେଉଁ କେଉଁ ଅଞ୍ଚଳରେ ମୁଖ୍ୟତଃ ବିଜୁଳି କାଟ କରାଯିବ?
ଦେଖନ୍ତୁ, କ୍ୟାବିନେଟ ସେକ୍ରେଟାରୀ ଯେତେବେଳେ ଚିଫ ସେକ୍ରେଟାରୀଙ୍କ ସାଙ୍ଗରେ ଭିଡିଓ କନଫରେନ୍ସ ଆଲୋଚନା କରୁଥିଲେ, ତାପରେ ସେକ୍ରେଟାରିଏଟରେ ହେମନ୍ତ ଶର୍ମା ଶକ୍ତି ସଚିବ ଏନେଇ ମିଡିଆକୁ ବ୍ରିଫିଂ କରିଥିଲେ ଏବଂ ସେ ଜଣେଇଥିଲେ ଯଦି 50 କିଲୋମିଟର ଅଧିକ ଜୋରରେ ପବନ ବୁହେ ତାହେଲେ ସେଇ ଜାଗାରେ ଯୋଉ ଆଫେକ୍ଟେଡ ଏରିଆରେ ଇଲେକ୍ଟ୍ରିକ ସାଙ୍ଗେ ସାଙ୍ଗେ କାଟି ଦିଆଯିବ। ପୁଣି ସ୍ଥିତି ନର୍ମାଲ ହେଲା ପରେ, ସ୍ୱାଭାବିକ ହେଲା ପରେ ଯାଇକରି ବିଜୁଳି ଯୋଗାଇ ଦିଆଯିବ ଏବଂ ଖୁବ ଶୀଘ୍ର ମରାମତି କାର୍ଯ୍ୟ ବି କରାଯିବ। ତେଣୁ ଲୋକମାନଙ୍କୁ ସହଯୋଗ କରିବାକୁ ସେ ନିବେଦନ କରିଥିଲେ।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସ୍ଥିତି ସ୍ୱାଭାବିକ ହେବା ମାତ୍ରେ ବିଜୁଳି ସଂଯୋଗ ଦିଆଯିବ, କିନ୍ତୁ 50 କିଲୋମିଟର ଅଧିକ ବେଗରେ ପବନ ବହିଲେ ବିଜୁଳି କାଟ କରାଯିବ। ପବନ ବେଗ ବଢ଼ିବା ସହିତ ବିଜୁଳି ମଧ୍ୟ କଟିବ, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଏବଂ 50 କିଲୋମିଟରରୁ ଯଦି ଅଧିକ ରହିବ ପବନ ବେଗ ତାହେଲେ ବିଦ୍ୟୁତ ସେବାକୁ ବନ୍ଦ କରାଯିବ ଏବଂ ସ୍ଥିତି ଯେତେବେଳେ ସ୍ୱାଭାବିକ ହୋଇଯିବ ସେହି ସମୟରେ ହିଁ ବିଜୁଳି ସଂଯୋଗ କରାଯିବ। କାରଣ ଅନେକ ବିପଦର ଆଶଙ୍କା କରାଯାଉଛି, କେଉଁଠି ପବନ ବେଗ ଅଧିକ ହେଲେ ବିଦ୍ୟୁତ ଖୁଣ୍ଟି ଯାହା ରହୁଛି ତାହା ଉପୁଡ଼ି ପଡ଼ିବାର ସମ୍ଭାବନା ରହୁଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପବନ ବେଗ ଯଦି ବୃଦ୍ଧି ପାଉଛି ତାହେଲେ ବିଦ୍ୟୁତ କାଟ କରାଯିବ। 50 କିଲୋମିଟରରୁ ଅଧିକ ବେଗରେ ଯଦି ପବନ ବହିବ ତାହେଲେ ଯେଉଁ ସବୁ ଅଞ୍ଚଳରେ ଏହି ମାତ୍ରାରେ ପବନ ବହିବ କିମ୍ବା ତାଠୁ ଅଧିକ ରହିବ ସେସବୁ ଅଞ୍ଚଳରେ ବିଜୁଳି କାଟ କରାଯିବ। ବାତ୍ୟା ଫୋନିକୁ ନେଇ ଶକ୍ତି ସଚିବ ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ।
ଫଣି ବାତ୍ୟା ବିଷୟରେ ମୁଁ ଗୋଟେ ବିଶେଷ ସୂଚନା ଓଡ଼ିଶା ରାଜ୍ୟରେ ରାଜ୍ୟବାସୀଙ୍କୁ ଦେବାକୁ ଚାହୁଁଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ। ଯେତେବେଳେ ପବନର ବେଗ 50 କିଲୋମିଟରରୁ ଏକ୍ସିଡ୍ କରିବ, ସେତେବେଳେ କନଜ୍ୟୁମର୍ସ ପବ୍ଲିକ ମାନଙ୍କର ସେଫ୍ଟି ଦୃଷ୍ଟିରୁ ବିଦ୍ୟୁତ ସରବରାହ ବନ୍ଦ କରାଯିବ ଏବଂ ସାଇକ୍ଲୋନ୍ ପାସ୍ ହେଲା ପରେ କିଛି ସମୟ ପରେ ପୁଣି ଥରେ ସେଫ୍ଟି ଦୃଷ୍ଟିରୁ ପରୀକ୍ଷଣ ଏବଂ ନିରୀକ୍ଷଣ କରିସାରିଲା ପରେ ଏବଂ ଯଦି କିଛି ଡ୍ୟାମେଜ୍ ହେଇଥିବ ସେ ଡ୍ୟାମେଜକୁ ସୁଧାର କଲା ପରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ ସରବରାହ ପୁଣି ଥରେ ସୁନିଶ୍ଚିତ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଅଛି ଏଇଟାକୁ ଧ୍ୟାନରେ ରଖିବେ ଏବଂ କୌଣସି ସେଫ୍ଟି ଦୃଷ୍ଟିରୁ ଯେମିତି ଅସୁବିଧା କାହାକୁ ନ ହୁଏ ସେ ପ୍ରତି ସମସ୍ତେ ସଜଗ ରହିବେ।